ସର୍ବପ୍ରଥମେ ଆରମ୍ଭ କରିବି, ଯେମିତି ଚିରାଚରିତ ମୁଁ ମୋର ସୁଇଙ୍ଗ ଟ୍ରେଡ୍ ପ୍ରୋଭାଇଡ କରେ କ୍ଲାଏଣ୍ଟ ମାନଙ୍କୁ, ସେମିତି ଏ ମାସ ବି ଷ୍ଟାର୍ଟ ହେଇଥିଲା ପ୍ରପର ସୁଇଙ୍ଗ ଟ୍ରେଡ୍ ସହିତ। 7 ତାରିଖରେ ସିଜ୍ ଫାୟାର ଆନାଉନ୍ସମେଣ୍ଟ ହେଲା ୟୁଏସ୍ ଆଉ ଇରାନ ଭିତରେ। ସେ ସିଜ୍ ଫାୟାରରେ ଆମେ ଯେତକ ସୁଇଙ୍ଗ ଟ୍ରେଡ୍ ଦେଇଥିଲେ, ସବୁ ଗୁଡାକ ପ୍ରଳୟ ରଚିଲେ। 5%, 7%, 10% ପର୍ଯ୍ୟନ୍ତ ମୋ ଟାର୍ଗେଟ ରୁହେ। କ୍ଲାଏଣ୍ଟ ମାନେ କେମିତି ପ୍ରଫିଟ୍ କଲେ, କ୍ଲାଏଣ୍ଟ ମାନଙ୍କର ପୁରା ପ୍ରୁଫ୍ ସହିତ, ତାଙ୍କ ନାଁ ସହିତ ଫ୍ରି ଟେଲିଗ୍ରାମ ଚ୍ୟାନେଲରେ ସେ ପ୍ରୁଫ୍ ଗୁଡାକ ମୁଁ ଆପଣମାନଙ୍କୁ ଦେଇଛି। ଆପଣମାନେ ସମସ୍ତେ ସେଟାକୁ ଦେଖିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଏବେ ରିକ୍ୱେଷ୍ଟ କରିବି, ଆପଣମାନେ ଆମକୁ ଫଲୋ କେମିତି କରିପାରିବେ? ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଲିଙ୍କ ଅଛି ଡେସ୍କ୍ରିପସନ ବକ୍ସରେ। ଯେଉଁମାନେ ପ୍ରପର ଟ୍ରେଡର, ପ୍ରପର ୱେରେ ଟ୍ରେଡର ବନିବାକୁ ଚାହାନ୍ତି, ତା ସହିତ ଆପଣ ମୋର ଦିଟା ୱେବସାଇଟ୍, ଗୋଟେ ହେଉଛି ଯୋଉ ରିସର୍ଚ୍ଚ ସର୍ଭିସ ଦଉଛି, ମାନେ ଷ୍ଟକ୍ ରେକମେଣ୍ଡେସନ ଦଉଛି, ସେ ସର୍ଭିସ ଗୁଡାକୁ ଜଏନ୍ କରିବା ପାଇଁ bluemoonresearchanalyst.com ୱେବସାଇଟକୁ ଭିଜିଟ୍ କରିପାରିବେ ଏବଂ ପ୍ରପର କୋର୍ସ ଗୁଡାକୁ ଚେକ୍ ଆଉଟ୍ କରିବା ପାଇଁ stockknowledgeacademy.com ୱେବସାଇଟକୁ ଭିଜିଟ୍ କରିପାରିବେ। ମୁଁ ତ କହିବି stockknowledgeacademy.com ୱେବସାଇଟକୁ ପୁରା ଓଡ଼ିଶାରେ ଟପ୍ ପେଜକୁ ଆଣି ଦିଅନ୍ତୁ, କାହିଁକିନା ଯୋଉ ମେହନତ ଆମେ ଯୋଉ ଏଫର୍ଟ ଦେଇଛୁ ଗତ 5-6 ବର୍ଷ ଭିତରେ, ସେଟା ସମସ୍ତେ ଜାଣନ୍ତୁ ଏବଂ ଯୋଉ ଟେଷ୍ଟିମୋନିଆଲ, ଅରିଜିନାଲ ଟେଷ୍ଟିମୋନିଆଲ କ୍ଲାଏଣ୍ଟ ମାନଙ୍କର, ତାକୁ ପଢିଲେ ଆପଣମାନେ ଜାଣିପାରିବେ କି କ୍ଲାଏଣ୍ଟ ମାନେ କେତେ ଭଲ ପାଇବା ଦେଇଛନ୍ତି। ତ ମାସ ଷ୍ଟାର୍ଟ ହେଲା ସୁଇଙ୍ଗ ଟ୍ରେଡରେ। ସୁଇଙ୍ଗ ଟ୍ରେଡ୍ ରେକମେଣ୍ଡ କରାଯାଇଥିଲା ମାର୍ଚ୍ଚ ଲାଷ୍ଟରେ ବହୁତ ଭଲ ଭଲ, ଏପ୍ରିଲ ଷ୍ଟାର୍ଟିଂରେ ମଧ୍ୟ ବହୁତ ଭଲ ଭଲ ସୁଇଙ୍ଗ ଟ୍ରେଡ୍ ଦିଆଯାଇଥିଲା। ସେଗୁଡାକ ବ୍ଲକବଷ୍ଟର ନିଜର କାମ କଲେ। ତାପରେ ଆମେ କଣ୍ଟିନ୍ୟୁ ସୁଇଙ୍ଗ ଟ୍ରେଡ୍ ଆହୁରି କରିଚାଲିଲେ। ଆପଣମାନେ ଜାଣିଥିବେ, ଆମର ଖାସିୟତ ହେଉଛି ଏଇଟା କି ଆମେ ପର୍ଟିକୁଲାର ଷ୍ଟକରେ ବାରମ୍ବାର ସୁଇଙ୍ଗ ଟ୍ରେଡ୍ କରୁ 4%, 5%, 6% ପ୍ରଫିଟ୍ ପାଇଁ। ଇଣ୍ଡିଆନ ଷ୍ଟକ୍ ମାର୍କେଟରେ ବିଏସଇ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଆମେ 80 ଥର ସୁଇଙ୍ଗ ଟ୍ରେଡ୍ କରିଛେ, ଏମସିଏକ୍ସକୁ 50 ଥର, ରେଳ ବିକାଶ ନିଗମ ଲିମିଟେଡକୁ 30 ଥର, ଭାରତ ଡାଇନାମିକ୍ସ ଲିମିଟେଡକୁ 40 ଥର ଗତ ବର୍ଷେ ଦେଢ଼ ବର୍ଷରେ ଆମେ କାମ କରିଛେ। ଏଇଟା ହେଉଛି ଆମର ରେକର୍ଡ। ଏ ରେକର୍ଡ କେମିତି ହେଲା? ବର୍ଷ ବର୍ଷକର ମୋର ରିସର୍ଚ୍ଚ, ଚେଷ୍ଟା, ପ୍ରପର ନଲେଜ ଗେନ୍ କରିବା। ଏବଂ ଆଜି ବି ମୁଁ କହିବି, ଆଜି ବି ମୁଁ ଇଣ୍ଡିଆନ ଷ୍ଟକ୍ ମାର୍କେଟ ଶିଖୁଛି। I am just a student. ମୁଁ ଆପଣମାନଙ୍କ ପାଇଁ ହେଇଥାଇପାରେ ଜଣେ ରିସର୍ଚ୍ଚ ଆନାଲିଷ୍ଟ, କିନ୍ତୁ ମୁଁ ମାର୍କେଟର ଜଣେ ଆଗ ଧାଡ଼ିର ଷ୍ଟୁଡେଣ୍ଟ, ଯିଏକି ଶିଖିବାକୁ ସବୁବେଳେ ପସନ୍ଦ କରେ। କାହିଁକି ନା ଯେତେ ନଇଁକି ରହିବ, ମାର୍କେଟ ସେତେ ଆପଣଙ୍କୁ ରିୱାର୍ଡ ଦେବ। ଯେତେବେଳେ କହିବ ଯେ ମୁଁ 10,000 କୋଟିପତି ହେବି, ସେସବୁ ଫ୍ରଡ ମାନେ କରନ୍ତି, କାରଣ ଆପଣମାନଙ୍କଠୁ ସେମାନେ 2-4 ହଜାର ଫିସ୍ କଲେକ୍ଟ କରିବାକୁ ଚାହାନ୍ତି। ଆପଣମାନେ କିଏ ଦେଖିଛନ୍ତି, ଆମେ ଇଣ୍ଡିଆନ ଷ୍ଟକ୍ ମାର୍କେଟରେ ଯେବେଠୁ ମୁଁ ସେବି ରେଜିଷ୍ଟର ରିସର୍ଚ୍ଚ ଆନାଲିଷ୍ଟ ହେଲି, ମେ 8କୁ ମୋର 2 ବର୍ଷ ପୂରିବ ସେବି ରେଜିଷ୍ଟର ହେବାକୁ, ଆଜି ପର୍ଯ୍ୟନ୍ତ କେତେଟା ସୁଇଙ୍ଗ ଟ୍ରେଡ୍ ଦେଇଛେ ଏବଂ ସେଥିରେ କେତେ ପ୍ରଫିଟ୍ ଦେଇଛେ? ଯଦି କେତେଟା ଷ୍ଟକ୍ ଆମର ଫେଲ୍ ହେଇଛି, ସେଥିରେ କେତେ ଲସ୍ ଦେଇଛେ, କେବେ ଦେଖିଛନ୍ତି? ଆପଣମାନେ ଦେଖିଲେ ଡରିଯିବେ କି ସାର୍, ଏଇଟା କ'ଣ ସତ? କ'ଣ ସତରେ ଏ ଜିନିଷ ହେଇଛି? ୟେସ୍, କାହିଁକିନା ସେଟା ହେଉଛି ଆମର ବର୍ଷ ବର୍ଷ ଚେଷ୍ଟାର ଫଳ। ତ ମାସ ଷ୍ଟାର୍ଟ ହେଲା ସୁଇଙ୍ଗ ଟ୍ରେଡ୍ରୁ ଚାଲିଲା। ଆପଣମାନେ ଜାଣିଥିବେ, ମାର୍ଚ୍ଚରୁ ଆମେ ଇଣ୍ଟ୍ରାଡେ ସର୍ଭିସ ଦେବା ବି ଷ୍ଟାର୍ଟ କରୁଛୁ, ମାନେ ଇଣ୍ଟ୍ରାଡେ ଟ୍ରେଡ୍ ରେକମେଣ୍ଡେସନ। ମାର୍ଚ୍ଚ ମାସରେ ଇଣ୍ଟ୍ରାଡେ ଟ୍ରେଡ୍ ଯୋଉ ଦିଆହେଇଥିଲା, 20ଟା ଟ୍ରେଡ୍ରୁ ଦୁଇ ତିନିଟା ଷ୍ଟପ୍ ଲସ୍ ହେଇଥିଲା, ବାକି ସବୁତକ ନିଜ ନିଜ ଟାର୍ଗେଟକୁ ହିଟ୍ କରିଥିଲେ, ମଲ୍ଟିପଲ ଟାର୍ଗେଟ୍ସ। ଏପ୍ରିଲ 30 ତାରିଖ ଆଜି, ମୁଁ ସତ କହିବି, ଏ ମାସରେ ବୋଧେ ଦୁଇରୁ ତିନିଟା ଷ୍ଟପ୍ ଲସ୍ ହେଇଛି, ବାକି ସବୁ ଟ୍ରେଡ୍ ବ୍ଲକ୍ ବଷ୍ଟର ଚାଲିଛନ୍ତି, ବ୍ଲକ୍ ବଷ୍ଟର। ଯିଏ ପ୍ରପରଲି କରିବାକୁ ଚାହାନ୍ତି କରିପାରିବେ। There is no guarantee of profit in capital market. ପୁରା ଡିସକ୍ଲେମରକୁ ପଢିବେ, ଜଏନ୍ କରିପାରିବେ। ଆପାର୍ଟ ଫ୍ରମ୍ this, ଆମେ ମାନେ ପ୍ରୋଭାଇଡ କରୁଛେ index option hedging, stock option hedging, ମାନେ ଅପସନ ହେଜ୍ କରୁଛେ, ଅପସନ ସେଲ୍ କରିକି ଗୋଟେ ଲଟ୍ ହେଜ୍ କରୁଛେ, ଯାହାଫଳରେ ଆପଣଙ୍କର ଯୋଉ ମାର୍ଜିନ କଷ୍ଟଟା 50-60 ହଜାର, 70 ହଜାର ଖର୍ଚ୍ଚ ହେଉଛି, କିନ୍ତୁ ସେଠି ବି 2-3 ଲକ୍ଷ କ୍ୟାପିଟାଲ ଦରକାର। ଯଦି ଅଛି, ଆପଣ କମ୍ଫର୍ଟେବଲି କାମ କରିପାରିବେ। ଫ୍ୟୁଚର ଗ୍ରୁପ, ଫ୍ୟୁଚର ସର୍ଭିସେସ୍ ବହୁତ ଭଲ କାମ ହେଇଛି। ମୁଁ ନିଜେ ମଧ୍ୟ କିଛି ଫ୍ୟୁଚର ଟ୍ରେଡ୍ କରିଛି, ବହୁତ ଭଲ ହେଇଛି। ଏବଂ ଏ ମାସର ସବୁଠୁ ବଡ଼ ହାଇଲାଇଟ୍ ଥିଲା, ମୁଁ ଆପଣମାନଙ୍କୁ ୱାଦା କରିଥିଲି ନିଫ୍ଟିର ଫ୍ୟୁଚର ଟ୍ରେଡିଂ ସର୍ଭିସ ମୁଁ ଲଞ୍ଚ କରିବି। ଲଞ୍ଚ କଲି, ଚାରିଟା ଟ୍ରେଡ୍ ଦିଆହେଇଥିଲା, ଚାରିଟାରୁ ଚାରିଟା ଟ୍ରେଡ୍ ପ୍ରଫିଟେବଲ। ଏବଂ ଆଜି ନିଫ୍ଟିର ଗୋଟେ ଫ୍ୟୁଚର ଟ୍ରେଡ୍ ମୁଁ ଦେଇଥିଲି 24,260ରେ, ଜୁଲାଇ ଫ୍ୟୁଚର 24,390 ପାଖାପାଖି ଯାଇଛି, ମାନେ 130 ପଏଣ୍ଟ ଉପରକୁ ଯାଇଛି। ମାନେ ଇଏ ବି ବହୁତ ଭଲ କାମ କରିଛି, ଟାର୍ଗେଟ ଆଚିଭ୍ କରିଛି। ତ ଏବେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆମେ ଆମର ଟ୍ରେଡ୍ ସର୍ଭିସ ଦଉଛୁ। ଯେଉଁମାନଙ୍କ ପାଖରେ କ୍ୟାପିଟାଲ ଅଛି, ସେମାନେ ଜଏନ୍ କରିବେ। ଇଣ୍ଟ୍ରାଡେ ସର୍ଭିସରେ ଟିକେ କମ୍ କ୍ୟାପିଟାଲରୁ ଆପଣ ଷ୍ଟାର୍ଟ କରିପାରିବେ, କିନ୍ତୁ ସୁଇଙ୍ଗ ଟ୍ରେଡ୍ କରିବାକୁ ହେଲେ 70-80 ହଜାରରୁ ନେଇକି ଲକ୍ଷେ ଦେଢ଼ ଲକ୍ଷ ପର୍ଯ୍ୟନ୍ତ ମିନିମମ୍ କ୍ୟାପିଟାଲ ଆପଣ ଷ୍ଟାର୍ଟ କରିବେ, ମ୍ୟାକ୍ସିମମ୍ କିଛି ବି ହଉ। କିନ୍ତୁ ସବୁଠୁ ବଡ଼ ଗର୍ବର କଥା ହେଲା, ଆମେ ଆଜି ଏ ଷ୍ଟେଜରେ ଅଛୁ। ମୁଁ ସବୁବେଳେ ଚେଷ୍ଟା କରିଛି ଆପଣମାନଙ୍କୁ ପ୍ରପର ଶିଖେଇବା ପାଇଁ, ବାରମ୍ବାର ପୁସ୍ କରିଛି, ଆପ୍ଲିକେସନ ଡାଉନଲୋଡ କରି ପଢନ୍ତୁ। ଟ୍ରେଡ୍ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ କରିପାରିବେ। ଟ୍ରେଡରେ କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ କ୍ଲାଏଣ୍ଟ ମାନେ ମୋର କନସିଷ୍ଟେଣ୍ଟଲି ଇନକମ୍ କରନ୍ତି। କେମିତି? କାରଣ କ୍ଲାଏଣ୍ଟ ମାନେ ସମୟ ସହିତ ଜାଣିପାରିଲେ, ସିଏ ବି ଆପଣଙ୍କ ଭଳି ବିଗିନର ଥିଲେ, 90% ଲୋକଙ୍କ ଭଳି ସିଏ ବି ବିଗିନର ଥିଲେ। ଏ ଜାଣିପାରିଲେ ଇଏ ସୁଧାଂଶୁ ଶେଖର ପଣ୍ଡା ଯିଏ, ଇଏ ଲିଟରାଲି ଚାହାନ୍ତି ଯେ ଆମେମାନେ କିଛି କରୁ, ଆମ ପାଇଁ ଚେଷ୍ଟା କରୁଛନ୍ତି। ଆପଣ ମୋ ସୁଇଙ୍ଗ ଟ୍ରେଡିଂ ଗ୍ରୁପ ଜଏନ୍ କରିବେ। ସିମ୍ପଲ ରୁଲ କ'ଣ? ଆପଣଙ୍କ ପାଖରେ 3 ଲକ୍ଷ ଥାଉ, ଆପଣଙ୍କ ପାଖରେ 30 ଲକ୍ଷ ଥାଉ, ଆପଣ ତାକୁ ମିଶେଇ ବାଣ୍ଟିକିରି 10-15ଟା ଷ୍ଟକରେ ଇନଭେଷ୍ଟମେଣ୍ଟ କରନ୍ତୁ, ଦେଖିବେ କେମିତି ପ୍ରଫିଟ୍ ହବନି? ହବ ଯେମିତି ହେଲେ। ଆପଣ ସେମିତି କରିବେନି, ଆପଣ ଆସିଲେ ଗୋଟେ ଷ୍ଟକରେ 10 ଲକ୍ଷ ଅଛି, ପୁରା ଲଗେଇଦେଲେ, ଆପଣ ଫସିଗଲେ।
ମୁଁ କ'ଣ କରିପାରିବି? ଓକେ, ଗର୍ବର କଥା, ଶୁଭବ୍ରତ ଦେ, କଲିକତାର ମୋର ଜଣେ କ୍ଲାଏଣ୍ଟ, ବହୁତ ଭଲ ଲକ୍ଷେ ପ୍ଲସ୍ ଏ ମାସରେ ପ୍ରଫିଟ୍ କରିଛନ୍ତି। କାହିଁକି? କାରଣ ସିଏ କୋଚିନ୍ ସିପୟାର୍ଡରେ ୟା ପୂର୍ବରୁ 55 କାଢ଼ିଥିଲେ, ଅଦର ଷ୍ଟକ୍ସରେ ବି କିଛି କାଢ଼ିଥିଲେ। କାଲି 29 ତାରିଖ ଥିଲା, ମୁଁ ଦେଇଥିଲି 24 ତାରିଖ ଦିନ କୋଚିନ୍ ସିପୟାର୍ଡ ପୁଣି ଥରେ 1691ରେ, ପାଖାପାଖି 1490 ପାଖାପାଖି ଗୋଟେ ଦିଆହେଇଥିଲା, ସେଥିରେ 5-6% ଆମେ କାଢ଼ିଥିଲେ। 15-20 ଦିନ ପୂର୍ବର ଏଇଟା କଥା। ତାପରେ ପୁଣି ଗୋଟେ ଟ୍ରେଡ୍ ଦିଆଯାଇଥିଲା, କେବେ କହିଲେ? ପୁଣି ଗୋଟେ ଟ୍ରେଡ୍ ଦିଆଯାଇଥିଲା 24 ତାରିଖ ଦିନ, 24 ଏପ୍ରିଲ ଦିନ 1691ରେ, 1760 ପାଖାପାଖି ଟାର୍ଗେଟ ଥିଲା, 4ରୁ 5%। ସେ ସେଥିରେ 38,000 ପ୍ରଫିଟ୍ କରିଛନ୍ତି, ପାଖାପାଖି ଲକ୍ଷେ ମାସରେ କାଢ଼ିଛନ୍ତି। ଦିବ୍ୟଲୋଚନ ବାବୁ ଓଡ଼ିଶାରୁ। ଆଉ ତା ସହିତ ସହିତ ନୁର ଭାଇ, ମୋର ବହୁତ ପୁରୁଣା କ୍ଲାଏଣ୍ଟ, ଯିଏକି ପାଖାପାଖି ଦେଢ଼ ବର୍ଷ ହବ ଆମ ସହିତ ଅଛନ୍ତି ଏବଂ ପ୍ରୁଫ୍ ବି ଅଛି। ଫ୍ରି ଟେଲିଗ୍ରାମ ଚ୍ୟାନେଲ କାହିଁ କହୁଛି ଜଏନ୍ କରିବାକୁ? ମୁଁ ଯୋଉ ଜିନିଷ ଗୁଡ଼ା କ୍ଲେମ୍ କରୁଛି, ତାର ପ୍ରୁଫ୍ ବି ଅଛି ଫ୍ରି ଟେଲିଗ୍ରାମ ଚ୍ୟାନେଲ ନା। ତ ନୁର ଭାଇ ଆଜି ଯେତେବେଳେ ସେ କ'ଣ କରନ୍ତି ନା, ତାଙ୍କ ଟ୍ରେଡ୍ ଗୁଡ଼ା ଲେଖି ଦେଇ ଦିଅନ୍ତି, ବିଏସ୍ସିରେ 1200, ବିଡିଏଲ୍ରେ 1600, ଏସବିଆଇରେ 2000, ଏମିତିକା ସବୁ ଲେଖି ଦିଅନ୍ତି। ମୁଁ କଂଗ୍ରାଚୁଲେଟ୍ ଯେତେବେଳେ କଲି, କହିଲେ, "ସାର୍, ଆପଣଙ୍କ ଯୋଗୁଁ ସବୁ ଜିନିଷ ସମ୍ଭବ ହେଇଛି।" ମୁଁ କହିଲି, ନାଇଁ, ମାର୍କେଟର ଏଥିରେ ହାତ ଅଛି। ମୁଁ ପଚାରିବାକୁ ଚାହିଁଲି ଯେ ଆପଣ ଯେହେତୁ ବର୍ଷେ ଦେଢ଼ ବର୍ଷ ଆମ ସହିତ ଅଛନ୍ତି, କେତେ କ'ଣ ପ୍ରଫିଟ୍ କଲେଣି? ଆପଣଙ୍କୁ ସେତେବେଳେ ଗର୍ବ ଲାଗିବ ଯେତେବେଳେ ଜଣେ କ୍ଲାଏଣ୍ଟ 4 ଲକ୍ଷ ଟଙ୍କା ଧରିକି ଆପଣଙ୍କ ତତ୍ତ୍ୱାବଧାନରେ ରହିକି ଗତ ଦେଢ଼ ବର୍ଷରେ 2 ଲକ୍ଷ ଟଙ୍କା କାଢ଼ି ଦେଇଛି, that two ପୁଣି ସୁଇଙ୍ଗ ଟ୍ରେଡ୍ରେ। ଗର୍ବ ଲାଗିବ। କାହିଁକି ନା ଅକ୍ଟୋବର ସେପ୍ଟେମ୍ବର 2024ରୁ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ, ଆଜି ହେଲା ଏପ୍ରିଲ ଏଣ୍ଡ 2026, ଗତ ଦେଢ଼ ବର୍ଷରେ ମାର୍କେଟ କିଛି ବି ରିଟର୍ନ ଦେଇନି। ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଉପର ତଳ ଉପର ତଳ ହେଇଛି। ସେ ସମୟରେ ଯେତେବେଳେ ଆପଣଙ୍କର ଜଣେ ମାନେ କ୍ଲାଏଣ୍ଟ ଏତେ ଭଲ କାମ କରିଛି, 50% ପାଖାପାଖି ଦେଢ଼ ବର୍ଷରେ କାଢ଼ି ପାରିଛି, ସେଟା ଗର୍ବର କଥା। ଯଦି 2 ବର୍ଷ ବି ହେଇଗଲା, ବର୍ଷକୁ 25% ପଡ଼ିଲା। ଜଣେ ଇକ୍ୱିଟି ଇନଭେଷ୍ଟର, ମାନେ ଯିଏ ସୁଇଙ୍ଗ ଟ୍ରେଡ୍ କରୁଛି, 25% କ'ଣ ତା ପାଇଁ ଧାର୍ଯ୍ୟ ନୁହେଁ? ତାହେଲେ କ'ଣ ପାଇଁ ଆପଣ ମିସଗାଇଡେଡ୍ ହୁଅନ୍ତି? କାରଣ ଲୋଭ। ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ସମୟ ନାହିଁ, ମୋ ପାଖରେ ଜବ୍ ଅଛି, ତ ମୁଁ ଜବ୍କୁ ଟାଇମ୍ ଦେଉଛି, କ'ଣ କରିବି? ମୋତେ ସେ ଭାଇ କହୁଛନ୍ତି, ତମେ 10,000 ଆଣ, ତମ କଥା ହେଇଯିବ। ଆରେ, ଏଠି କ'ଣ ସେଟେଲମେଣ୍ଟ କରିବା କଥା ପଡ଼ିଛି? ଏଇଟା କ'ଣ ଟିଭି କିଣିବା କଥା ଯେ ତାର ଗୋଟେ ପ୍ରି ଫିକ୍ସ ବଜେଟ୍ ଅଛି? ଏଇଟା ପୁରା ଷ୍ଟକ୍ ମାର୍କେଟ। ଆପଣଙ୍କୁ କିଏ ମନା କରୁଛି ରିଲାଏନ୍ସ ଇଣ୍ଡଷ୍ଟ୍ରିରେ 1000 ସେୟାର କିଣିବାକୁ? କିନ୍ତୁ ଆପଣ ଜାଣନ୍ତି, ରିଲାଏନ୍ସ ଇଣ୍ଡଷ୍ଟ୍ରିରେ 1000 ସେୟାର କିଣିବାକୁ ହେଲେ 14 ଲକ୍ଷ ଟଙ୍କା ଦରକାର, is not it? ସେମିତି ମୁଁ କହିବାକୁ ଚାହିଁବି, କମ୍ ଟଙ୍କାରେ ଅଧିକ କିଛି ଏଠି ହୁଏନି। ଏଠି ହୁଏ ଯାହା ସ୍ୱତଃ ପ୍ରବୃତ୍ତ ଭାବରେ ଆପଣ ଚାହାନ୍ତି। ଆପଣଙ୍କ ପାଖରେ 10,000 ଅଛି, ଶିଖନ୍ତୁ। ଆପଣଙ୍କ ପାଖରେ 10 ଲକ୍ଷ ଅଛି, ଶିଖନ୍ତୁ। ଆପଣଙ୍କ ପାଖରେ 10 କୋଟି ଅଛି, ଶିଖନ୍ତୁ। ନହେଲେ କିଛି ରହିବନି ଏଠି। ଜଣେ ସେବି ରେଜିଷ୍ଟର୍ଡ ରିସର୍ଚ୍ଚ ଆନାଲିଷ୍ଟ ଆପଣଙ୍କୁ ଏହାର ଗ୍ୟାରେଣ୍ଟି ଦେଉଛି, ଶିଖିବା ଛଡ଼ା ଆପଣ ଯଦି ଫ୍ରଡର ଶିକାର ହେଉଛନ୍ତି, ଆପଣ ଯଦି ଭୁଲ ଚିନ୍ତାଧାରାର ଶିକାର ହେବେ, ଆପଣ କିଛି ବି ପାଇବେନି। ଯୋଉ ଜମାନତ ଟିକେ ଅଛି, ଅମାନତ ଅଛି, ତାକୁ ବି ହରେଇବେ। ଏଟା ମୋ ଗ୍ୟାରେଣ୍ଟି। କାହିଁକି ନା ଇଣ୍ଡିଆନ ଷ୍ଟକ୍ ମାର୍କେଟରେ ସେତିକି ମେହନତ କରିକି, ସେତିକି ଡେଡିକେସନର ସହିତ, ଏନେ ପୁରା କହିଲି ସବୁ ରେଜଲ୍ଟ ବିଷୟରେ। ଆପଣମାନେ ଆସନ୍ତୁ, ଦେଖିବେ ସୁଇଙ୍ଗ ଟ୍ରେଡରେ ଆମେ କେମିତି ମେହନତ କରିଛେ, ଇଣ୍ଟ୍ରାଡେ ଟ୍ରେଡରେ କେମିତି ମେହନତ କରୁଛେ। ସୁଇଙ୍ଗ ଟ୍ରେଡର ତ 2 ବର୍ଷର ଇତିହାସ ଏବଂ index option hedging, stock option hedging, future ଗ୍ରୁପରେ କେମିତି ମେହନତ କରୁଛେ, ଆପଣମାନେ ସେଠି ଆଶ୍ଚର୍ଯ୍ୟ ହେବେ, ଜଣେ ଲୋକ କେମିତି ଏସବୁ ଜିନିଷ ହ୍ୟାଣ୍ଡେଲ କରୁଛନ୍ତି। ତା ବାଦ ବି ମୁଁ ହାରିନି, ଶିଖେଇବାକୁ ଚେଷ୍ଟା କରିଛି। ଆପ୍ଲିକେସନ ଷ୍ଟକ୍ ନଲେଜ ହିନ୍ଦୀ ମାଧ୍ୟମରେ technical analysis, swing trading, option trading, intraday trading ସବୁ କୋର୍ସେସ୍ ଦିଆଯାଇଛି। ବହୁତ କମ୍ କୋର୍ସ ଫିଜ୍। ଯେଉଁମାନେ ଶିଖିବାକୁ ଚାହାନ୍ତି, ସେମାନେ ଶିଖିପାରିବେ। କିନ୍ତୁ ଆପଣଙ୍କର ଶିଖିବାର ସେ ଇଣ୍ଟେଣ୍ଟ ରହିବା ଦରକାର। ଯଦି ଆପଣଙ୍କର ଶିଖିବାର ସେ ଇଣ୍ଟେଣ୍ଟ ନାହିଁ, ଆପଣ ଯଦି ଚାହାନ୍ତିନି ଷ୍ଟକ୍ ମାର୍କେଟକୁ ପ୍ରପରଲି ଶିଖିବା, ଆପଣଙ୍କ ପାଖରେ କହିଲି ଯେତିକି କ୍ୟାପିଟାଲ ଥାଉ ସେଟା ମ୍ୟାଟର କରେନି। ଆପଣ ଯଦି ଚାହାନ୍ତିନି ଷ୍ଟକ୍ ମାର୍କେଟକୁ ପ୍ରପରଲି ଶିଖିବା, ତାହେଲେ ଦେର୍ is no one ଯିଏକି ଆପଣଙ୍କୁ ଏଠୁ ସର୍ଭାଇଭ କରେଇକି ବଞ୍ଚେଇକି ନେଇଯିବ। କେହି ବି ନାହାନ୍ତି। ଆପଣ ନିଜେ ନିଜର ଘାତକ ସାଜିଯିବେ। ତେଣୁକରି ଆପଣମାନେ ଆମ ପ୍ଲାଟଫର୍ମକୁ ଭିଜିଟ୍ କରିପାରିବେ, ଶିଖିବାକୁ ଚେଷ୍ଟା କରିପାରିବେ, ଆଗକୁ ବଢ଼ିବାକୁ ଚେଷ୍ଟା କରିପାରିବେ। ଏମିତି ଭଲ ପାଇବା ଦେବା ମୁଁ କାମନା କରିବି। ଏପ୍ରିଲ ମାସ ସରିଯାଇଛି, ମେ ମାସ ଷ୍ଟାର୍ଟ ହେବ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା ରହିବ, ଯେମିତି ଆଜି ପର୍ଯ୍ୟନ୍ତ ସେ ଆମକୁ ବାଟ ଦେଖେଇ ଆସିଛନ୍ତି, ସେମିତି ଆଗକୁ ବାଟ ଦେଖେଇବେ। ଏମିତି ଭଲ ଭଲ ବ୍ୟକ୍ତିମାନଙ୍କୁ ଆମ କ୍ଲାଏଣ୍ଟ ବନେଇକି ଆମ ପାଖକୁ ଛାଡ଼ୁଥିବେ, ଯାହାଫଳରେ ବ୍ଲୁ ମୁନ୍ ହସ ଖୁସିର ସହିତ ଆପଣମାନଙ୍କୁ ଟ୍ରେଡ୍ ଦେଇକି ଆଗକୁ ବଢୁଥିବ ବା ଶିଖେଇକି ଆଗକୁ ବଢୁଥିବ। ଏମିତି ଭଲ ପାଇବା ଦେଉଥାନ୍ତୁ। Thank you so much for watching. Thanks.